ଆଜି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ଚାରିଆଡ଼େ ଉତ୍ସବ ମାହୋଲ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଭାଇଚାରା ସହର କଟକରେ ବିଭିନ୍ନ ବର୍ଗର ଲୋକେ ଆଜି ଗୁଡ଼ି ଉଡ଼ାଇ ପାଳନ କରିଛନ୍ତି ମକର।
ଗୁଡ଼ି ଉଡ଼ାର ପର୍ବ ହେଉଛି ମକର। ମକର ଆସିଲେ ମନେ ପଡ଼େ ଗୁଡ଼ି ଉଡ଼ାଇବା ଓ ଉପଭୋଗ କରିବା। ବର୍ଷକୁ ଥରେ ମକର ସଂକ୍ରାନ୍ତି ପଡ଼ୁଥିବାରୁ ଗୁଡ଼ି ଉଡ଼ାଇବାକୁ କେବେ ଭୁଲିବେନି କଟକିଆ। ଆଜି କଟକରେ ବିଭିନ୍ନ ବର୍ଗର ଲୋକେ ଗୁଡ଼ି ଉଡ଼ାଇ ମଜା ଉଠାଇଛନ୍ତି। ସରକାରଙ୍କ କଟକଣା ଥିବାରୁ ଅଧିକାଂଶ ଲୋକେ ନିଜ ନିଜ ଛାତ ଉପରୁ ଗୁଡ଼ି ଉଡ଼ାଇଛନ୍ତି। ତେବେ ଚାଇନିଜ୍ ସୂତାକୁ ନିଷେଧ କରାଯାଇଥିବା ବେଳେ ସାଧାରଣ ସୂତାରେ ଗୁଡ଼ି ଉଡ଼ାଇଥିବା କହିଛନ୍ତି କଟକବାସୀ।
ପୁଷ୍ପାଂଶୁ ଜେନା। ବହୁତ ବଢ଼ିଆ ଲାଗୁଛି। ବର୍ଷକ ଆଜି ଯାହା ବି ହେଇଯାଉ, ମହାପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଆଜି ମକର ସଂକ୍ରାନ୍ତି ପାଳନ ହଉ। ଲୋକ ବଢ଼ିଆରେ ଗୁଡ଼ି ଉଡ଼ଉଛନ୍ତି। କଟକରେ ସବୁ ଆଜି ମଜାମସ୍ତି ଚାଲିଛି। ଚାଲୁ ସେମିତି। ଆମର ତ ଗୁଡ଼ି ଅବିଆ ନେଇକି ଚାଲୁ, ଅବିଆ ଆଉ ଟିକେ ଉଡ଼ା ହବ। ଅବିଆ ଚାରିପଟିକିଆ ସବୁ ନିଆ ହଉଛି, ଜରି ଫରି ସବୁ ନିଆ ହଉଛି। ସବୁ ଲୋକ ସବୁ ନଉଛନ୍ତି, କିଣାକିଣି କରୁଛନ୍ତି। ଆଜି ମଜା ତ ହବ, ଯାହା ବି ହେଇଯାଉ, ଚାଲିବ ଆଉ ସବୁ ଆଜି। ଆଉ ପ୍ରାଇସ୍ ଅବିକା ଠିକଠାକ ଅଛି କହିବାକୁ ଗଲେ।
ଗୁଡ଼ିର ପ୍ରାଇସ୍ କ'ଣ କେମିତି?
ଆଜି ମକର ସଂକ୍ରାନ୍ତି ହିସାବରେ ବି ଆଜି ଠିକଠାକ ଅଛି, ଭଲ ରେଟ୍ ଅଛି, ଚାଲିଛି ସବୁ। ଆଉ କଟକରେ ତ ବହୁତ ଅଛି, ଆଗ୍ରେସିଭ ଅଛି ଆମର, ଯେତେ ଯାହା ବି ହେଇଯାଉ ଚାଲିଛି ସେ। ଆଉ ହଁ, ଉଡ଼େଇକି ଆସିଲୁ, ପୁଣି ଆଉ ଥରେ ଅବିକା ଆଉ ନବୁ ଆହୁରି ଗୁଡ଼ି।
ଆଚ୍ଛା, ଯେଉଁମାନେ ଗୁଡ଼ି କଟି ଯାଉଛି, ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ବେକ କଟି ଯାଉଛି, ସେ ସୂତାରେ ଆପଣମାନେ
ନା, ସେଗୁଡ଼ାରେ ଆମେ ଉଡ଼ଉନୁ। ଅବିକା ଯୋଉଗୁଡ଼ା ଗଭର୍ଣ୍ଣମେଣ୍ଟ ଯୋଉଗୁଡ଼ା ଆଲାଉଡେଡ଼ କରୁଛି, ସେଇ ସବୁ ଅବିକା ବିକ୍ରି କରୁଛନ୍ତି, ସେଗୁଡ଼ାରେ ଆମେ ଉଡ଼ା ଉଡ଼ି ଅବିକା କରୁଛୁ। କାରଣ ଅବିକା ତ ସେ ଚାଇନା ମାଲ ଫାଇନା ମାଲ ତ ଆମର ଏପଟେ ଆସୁନି ଆଉ ପ୍ରାୟ। ଯାହା ଗଭର୍ଣ୍ଣମେଣ୍ଟ ଏପଟେ ପ୍ରୋଭାଇଡ଼ କରୁଛି, ସେଗୁଡ଼ା ସବୁ ଆମେ ଉଡ଼ା ଉଡ଼ି ଚାଲିଛି।
ଅନ୍ୟପଟେ ସହରର ବିଭିନ୍ନ ସ୍ଥାନଗୁଡ଼ିକରେ ଗୁଡ଼ି ନଟେଇର ବ୍ୟବସାୟ ପସରା ମେଲିଛି। ଉଭୟ କାଗଜ, ଜରି ଗୁଡ଼ି ମାର୍କେଟରେ ବିକ୍ରି କରାଯାଉଛି। ବିଶେଷ କରି ହାତ ତିଆରିରେ ପ୍ରସ୍ତୁତି ଏଭଳି ଭଳିକି ଭଳି ଗୁଡ଼ିର ବେଶ୍ ଚାହିଦା ରହିଛି। ଗୁଡ଼ି ମଧ୍ୟରେ ତୋଇ, ଚେଙ୍ଗ, ଢାବା, ଚାରିଫର୍ଦିକିଆ ଭଳି ବିଭିନ୍ନ ରକମର ଗୁଡ଼ି ବିକ୍ରି ହେଉଥିବାରୁ ଏହାକୁ ନେବା ପାଇଁ ଦୋକାନରେ ଭିଡ଼ ଜମାଇଛନ୍ତି ଗ୍ରାହକ। ବର୍ଷକୁ ମାତ୍ର ଥରେ ମକର ଆସିଥିବାରୁ ଦୁଇ ପଇସା ରୋଜଗାର ମିଳୁଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ହେଲେ ସରକାର ବେଆଇନ ସୂତା ନିଷିଦ୍ଧ କରିଥିବାରୁ ଚଳିତ ବର୍ଷ ଗୁଡ଼ି ବ୍ୟବସାୟ ଏତେଟା ଭଲ ହୋଇନଥିବା କହିଛନ୍ତି ବ୍ୟବସାୟୀ।
ବେପାର ତ ଏଥର ବହୁତ ମାନ୍ଦା ଥିଲା, ଯେଉଁଟାକି ଆମର ମାସକ ଦେଢ଼ ମାସ ପୂର୍ବରୁ କିମ୍ବା 2 ମାସ ପୂର୍ବରୁ ଯେମିତି ଭିଡ଼ ଥାଏ ବଜାର, ସେମିତି ଭିଡ଼ ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଯେମିତିକି ଆମର ମକର ସଂକ୍ରାନ୍ତି ଆଗରୁ ଯେମିତି ହେଉଥିଲା, 2 ମାସ 3 ମାସ ଆଗରୁ ପୁରା ଭିଡ଼, ବଜାର ପୁରା ଭିଡ଼, ବେପାର ଜୋରସୋର ହେଉଥିଲା, ସେମିତି ଆଉ ନାହିଁ ଆଗ ପ୍ରତି। କାରଣ ଆଗରୁ ଯେଉଁ ସୂତାରେ ବେକ ଫେକ କଟିଲା, ମଣିଷଙ୍କର ମାନେ ମଣିଷ ବହୁତ ଆଘାତ ପାଇଲେ, ତ ସେଥିପାଇଁ ବେପାର ବହୁତ କମିଗଲା। ଆଉ ଲୋକ ଖାଲି 14 ତାରିଖ ଦିନ ମକର ସଂକ୍ରାନ୍ତି ହୁଏ, ସଂକ୍ରାନ୍ତି ପାଇଁ ଟିକେ ପାଳିବା ପାଇଁ ଯାହା କିଛି କରୁଛନ୍ତି, ଅଳ୍ପ ଗୁଡ଼ି ଉଡ଼ଉଛନ୍ତି। ଯାହା ଆଜି ଟିକେ ଭିଡ଼ ଥିଲା ସକାଳୁ, ନହେଲେ ଆଉ ଭିଡ଼ ନାହିଁ। 2-3 ଦିନ ଯାହା ଭିଡ଼ ଥିଲା, ନହେଲେ ଆଉ ଭିଡ଼ ଟୋଟାଲ୍ ନାହିଁ। ଆଉ ଖାସ୍ କରିକି ଯେଉଁ ସୂତା, ପ୍ଲାଷ୍ଟିକ୍ ସୂତା ବ୍ୟାନ୍ ହେଲା, ତ ସେଥିପାଇଁ ବି ଆଉ ଇଏ ନାହିଁ। ଆଶା କରୁଛୁ ଆମେ, ଯଦି ସରକାର ଅର୍ଡ଼ର ଦିଅନ୍ତେ ଗୋଟେ ଭଲ ସୂତା, ଯେଉଁଟା କାହାର କ୍ଷତି ହେବନି, କିଛି ଅସୁବିଧା ନାହିଁ, ତାହେଲେ ସେଇଟା ଯଦି ଇଏ କରିବେ, ତାହେଲେ ଆମର ଟିକେ ଗୁଡ଼ିଟା ବେପାର ହେଇପାରିବ। ସମସ୍ତଙ୍କ ମନ ଦୁଃଖ, ସବୁ ବେପାରୀ ଭାଇମାନଙ୍କର ମନ ଦୁଃଖ।
ଗୁଡ଼ି ଗୁଡ଼ାକ ଆପଣ ବିକ୍ରି କରୁଛନ୍ତି?
ଆଜ୍ଞା, ଅଛି ତୋଇ, ଚେଙ୍ଗ ଅଛି, ଆମର କଲକତି ଅଛି, ଆଉ ଢାବା ଅଛି, ବଡ଼ ବଡ଼ ଢାବା। ଲୋକ ଖୁସିରେ ନେଇକି ଯାଉଛନ୍ତି ବି, ଯାହା ରେଟ୍ ହେଲେ ବି ନେଇକି ଯାଉଛନ୍ତି, କାହିଁକିନା ସେଇଟା ଗୋଟେ ପରମ୍ପରା ହେଇଯାଇଛି। ନ ନେଲେ ନ ଉଡ଼େଇଲେ, ଯିଏ ନ ଉଡ଼େଇଲା ବାଲା ବି ସିଏ ନେଇକି ଉଡ଼ଉଛନ୍ତି।
ଠିକଠାକ ଚାଲିଛି। ଦୁର୍ଗା ମା ଚୌଧୁରୀ ବଜାର, ଆମ ଦୁର୍ଗା ମାଙ୍କ ଉପରେ ଯେତିକି ଯାହା ହେଉଛି ଠିକଠାକ ହେଉଛି, କିଛି ଇଏ ନାହିଁ, ଭଲ ଭଲ ଚାଲିଛି। ଆଉ
କଷ୍ଟମରଙ୍କର ଚାହିଦା କ'ଣ ରହିଛି?
କଷ୍ଟମର ଚାହିଦା କ'ଣ, ଆମର ଖାଲି ଗୁଡ଼ି ନଟେଇ ଅଛି, ଯିଏ ଯେଉଁଗୁଡ଼ା ଇଚ୍ଛା ହେଉଛି ନେଉଛନ୍ତି, କିଛି ନାହିଁ। ଆମେ ହୋଲସେଲର, ଆମର ଗୁଡ଼ି ନଟେଇ।
ନଟେଇ ଗୁଡ଼ିର ପ୍ରାଇସ୍?
ରିଜନେବଲ୍ ପ୍ରାଇସ୍, ମାର୍କେଟ ଛାଡ଼ିକିନା ରେଟ୍ ରଖିଛୁ। ଲୋକ ଖୁସି ମିଜାଜରେ ଆସୁଛନ୍ତି, ନେଇକି ଯାଉଛନ୍ତି। ଏଇଟା ଆମର ଭାଇଚାରା ସମ୍ପର୍କ। ଚୌଧୁରୀ ବଜାରରେ ଲୋକ ଖୋଜି ଖୋଜି ଆସନ୍ତି ମାଲ ନେବାକୁ, ଆଉ ଚାଲିଛି ଆଉ।
ଆଚ୍ଛା, ଏ ବର୍ଷ କ'ଣ ସବୁ ଗୁଡ଼ି?
ଭେରାଇଟି ସବୁ ପ୍ରକାର ଭେରାଇଟି, ଲକ୍ଷେ ଭେରାଇଟି ଆସିଛି। ଏଥର ତ ମାର୍କେଟରେ ବି ମାଲ ନାହିଁ। କଲିକତାରେ ବି ଆମର ଏଇଟା କଲିକତା ଡିପୋରୁ ମାଲ ଆସେ, କଲିକତାରେ ବି ମାଲ ନାହିଁ, ଚାଲିଛି ଆଉ।
ଗୁଡ଼ି ଉଡ଼ାଇବାକୁ ନେଇ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ତୁ ଗୁଡ଼ି ଉଡ଼ାଇବା ଆଳରେ କାହାର ମୂଲ୍ୟବାନ ଜୀବନ ନ ଯାଉ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। କଟକରୁ ସତ୍ୟଦୀପ କର ଏବଂ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।